ସତରେ ବହୁତ ଭଲସେ ଦର୍ଶନ କଲୁ। ମସ୍ତ ଦର୍ଶନ ଦେଖିପାରୁଥିବେ ଆପଣ ମୋ ପଛକାନି ଭଗବାନ ମାନେ ଗାଧୁଆ। ତ ବର୍ତ୍ତମାନ ଆମେ ଆଜି ବାହାରିଲୁ ପୁରୀ। ୟାର ବୋଉ ଏଠି ବସିଛୁ, ବସ୍ ଷ୍ଟପ୍ରେ ବସିଛୁ, ଯେହେତୁ ଆମେ ଭୁବନେଶ୍ୱର ଆସିଛୁ। ଆଉ ଭୁବନେଶ୍ୱରରେ ଏଠି ଛିଡ଼ା ରହିଛୁ, ମାନେ ବସ୍ ଷ୍ଟପ୍ ପାଖରେ। ପୁରୀ ବସ୍ ଆସିଲେ ପୁରୀ ଯିବୁ। ଆଜି ଜଗାର ଦର୍ଶନ ହେବ। ଆଉ ସେମାନେ ସେଠି ବସିଛନ୍ତି। ବସ୍କୁ ଅପେକ୍ଷା କରାହେଇଛି, ବସ୍ ଏପର୍ଯ୍ୟନ୍ତ ଆସିନି। ଦେଖିବା ବସ୍ କେତେବେଳେ ଆସୁଛି। ତ ଦେଖିବା। ଏଇଟା ହେଲା ଭୁବନେଶ୍ୱର ଫାୟାର ଷ୍ଟେସନ ପାଖରେ ଆମେ ଅଛୁ। ତ ଗାଧେଇକି ଫ୍ରେଶ୍ ହେଇକି ବାହାରି ଯାଉଛୁ ଏବେ। ତ ଦେଖିବା ବସ୍ କେତେବେଳେ ଆସୁଛି, ବସ୍କୁ ୱେଟ୍ କରୁଛୁ। ଆକ୍ଚୁଆଲି ବସ୍ ପଳେଇଲାଣି, ଯେହେତୁ ଆମେ ଟଏଲେଟ୍ ଯାଇଥିଲୁ, ତ ବସ୍ ମିସ୍ କଲୁ। ତ ଏଇନେ ୱେଟ୍ କରୁଛୁ, ଦେଖିବା। ଏଇନେ ସମୟ ହେଲା 6ଟା, 6:28। ତ ଏଇନେ ଯିବା, ଚାଲ।
ପାଣି ମତେ।
ଫାଇନାଲି ୟାର ଆସି ପହଞ୍ଚିଗଲୁ ଆମେ ବଡ଼ ଦାଣ୍ଡରେ। ଆଉ ପଛରେ ଆସୁଛି ବୋଉ, ଆଗରେ ଚାଲୁଛି। ପ୍ରବଳ ଭିଡ଼ରେ ଭାଇ, ପ୍ରବଳ ଭିଡ଼ ହବ ବାବା, ବର୍ଷା ହବ ହେଲେ।
କାଟିବ।
ସୋ ଗାଇସ୍, ଦେଖନ୍ତୁ, ଆମେ ଫାଇନାଲ ଆସିକି ପୁରୀରେ
ପହଞ୍ଚିକି ଦର୍ଶନ କରିସାରିଲୁଣି।
ଦର୍ଶନ କରିସାରିଲୁଣୁ, ମାନେ ଜଷ୍ଟ ଦର୍ଶନ କରିକି ବାହାରକୁ ଆସୁଛୁ, ମାନେ ପ୍ରବଳ ବର୍ଷା ଆରମ୍ଭ ହେଇଗଲାଣି।
ପୁରୀରେ ପ୍ରବଳ ବର୍ଷା ଭାଇ। ଏବେ ବର୍ତ୍ତମାନ ଯାଉଛି। କି ଭିଡ଼ିଓ ଲୋ ବନେଇଛ? ପୁରୀରେ ଭାଇ ବହୁତ ଜୋରେ ବର୍ଷା, ଭିଜି ଯାଇଛ।
ପୁରୀରେ ଆସିକି ପହଞ୍ଚିଗଲୁ ଠାକୁର ଦର୍ଶନ କରିସାରିଲା ପରେ।
ତ
ବର୍ଷା ତ ଆରମ୍ଭ ହେଲା।
ଏତେ ୟାର ବର୍ଷା ୟାର ବହୁତ ଜୋର ହଉଛି। ଫାଇନାଲ ତ ଆମେ ପୁରୀରେ ଆସି ପହଞ୍ଚିଲୁ, ଦର୍ଶନ ବି କଲୁ ଜଗାର। ତ ବର୍ଷା ୟାର ବହୁତ ଜୋରେ ହଉଛି। ଆଉ ଏଇନେ ଯିବା, ଆଉ କ'ଣ ଖାଇବାର ଅଛି, ହୋଟେଲକୁ ଯିବାର ଅଛି, ଖାଇବା। ବର୍ଷା ୟାର ବହୁତ ଜୋରେ ଭିଜି ବି ଯାଇଛି। ତ ଚାଲ ଦେଖିବା, ଏଇନେ ଯିବା।
କାହାକୁ?
ତ ବର୍ତ୍ତମାନ ଆମେ ଅଛୁ ରଥ ଖଳା ପାଖରେ ୟାର। ତ ବାହାରୁଛୁ ଏଇନେ ଯିବା। ସେଠି ବି ରଥ ଅଧା ହେଇକି, ବର୍ଷା ତ ୟାର ବହୁତ ଜୋରେ ହେଇଛି, ବହୁତ ଜୋରେ ବର୍ଷା ହେଇଛି। ତ ଏଇନେ ଆମେ ଯାଉଛୁ ମାନେ ବଡ଼ ମାନେ ଆମର ଜଗନ୍ନାଥ ମନ୍ଦିର ସାମ୍ନାକୁ ଦର୍ଶନ କରି ପଳେଇ ଆସିଲୁ। ମୋବାଇଲ ଷ୍ଟାଣ୍ଡରେ ଥିଲା। ତ ଏଇନେ ଯିବା, ଚାଲ। ପ୍ରବଳ ଭିଡ଼ ଆଜି ୟାର, ପ୍ରବଳ ଭିଡ଼। ଆଉ ସାମ୍ନାରେ ଆଉ ଏକ ରଥ, ଜୟ ଜଗନ୍ନାଥ ପ୍ରଭୁ, ବଳଭଦ୍ର ରଥ, ଜଗନ୍ନାଥ ରଥ। ସେ କୁଆଡ଼େ ଗଲା? ଆସ ଆସ, ବଡ଼ଦାଣ୍ଡ ଯିବା, ଆସ। ତ ଆପଣମାନେ ଟିକେ ଏନ୍ଜୟ କରନ୍ତୁ, ଦେଖେଇ ଦେଉଛି ଆପଣମାନଙ୍କୁ। ତ ବହୁତ ଦିନ ହେଲା ଇଚ୍ଛା ଥିଲା କି ୟାର ରଥଯାତ୍ରା, କିନ୍ତୁ ରଥଯାତ୍ରା ପ୍ରବଳ ଯେହେତୁ ଭିଡ଼ ହେବ ରଥଯାତ୍ରା, ତେଣୁକରି ଆସିଲୁନି। ତ ଆଜି ଯେହେତୁ ସ୍ନାନ ପୂର୍ଣ୍ଣିମା ଅଛି, ତ ପ୍ରଭୁଙ୍କର ଗାଧୁଆ ଅଛି, ତ ସେଥିପାଇଁ ଆସିଥିଲୁ। ତ ବର୍ଷାରେ ୟାର ଆମେ ଠାକୁର ବି ଗାଧେଇଲେ, ଆମେ ବି ୟାର ଗାଧେଇଲୁ, ସେମିତି ହେଲା। ତ ସେମାନେ ସବୁ ବର୍ଷାରେ ରହିଗଲେ, କେଉଁଠି ରହିଗଲେ ଗଳି। ବଡ଼ଦାଣ୍ଡ ପୁରା ସାମ୍ନାଟା ଦେଖ, ବହୁତ ସୁନ୍ଦର ହେଇଛି। ଆଉ ବର୍ଷା ମେଘୁଆ ପାଗ। ଆ ତାଙ୍କେ ଦି ଜଣ କାଇଁ? ଦେହ ଛାଡ଼ି ଯାଉଡ଼ି ପୁରାଣ। ଜୟ ଜଗନ୍ନାଥ। ସ୍ନାନ ପୂର୍ଣ୍ଣିମା। ଜୁମ୍ କରିକି ଆପଣଙ୍କୁ ଦେଖେଇ। ଠାକୁର ଅଛନ୍ତି ସେଇ ଉପରେ, ଦେଖନ୍ତୁ।
ସତରେ ବହୁତ ଭଲସେ ଦର୍ଶନ କଲି। ମସ୍ତ ଦର୍ଶନ ଦେଖିପାରୁଥିବେ ଆପଣ ମୋ ପଛକାନି ଭଗବାନ ମାନେ ଗାଧୁଆ ହବ। ମହାପ୍ରଭୁ ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର ଅଛନ୍ତି। ଆଜି ତାଙ୍କ ମାନେ ସ୍ନାନ ଯାତ୍ରା। ଆସ ରେ। ଜୟ ଜଗନ୍ନାଥ। ବର୍ଷା ଟିକେ ଛାଡ଼ିଲା, ଲୋକମାନେ ବି ଆସ। ବିକ୍ରମ କାଣ ଡାକ। ତ ଏଇନେ ଯିବା ଚାଲ ସମୁଦ୍ର ଟିକେ ବୁଲିକି ଆସିବା, କାରଣ ଯେହେତୁ ଜଗା ଦର୍ଶନ ହେଇଗଲା, ବହୁତ ଭଲରେ ଭଲରେ ଜଗା ଦର୍ଶନ, ବହୁତ ଖୁସି ଲାଗିଲା, ମନକୁ ଆନନ୍ଦ ବି ଲାଗିଲା। ତ ଏଇନେ ଯିବା ଚାଲ ଟିକେ ସମୁଦ୍ର କୂଳ ଆଡ଼େ ବୁଲି ଆସିବା। କ'ଣ ଲେଟ୍?
ସୂଚନା କେନ୍ଦ୍ର ନିକଟକୁ ଆସ। ମାର୍କୋଣା ରୋଡ ପୀତାମ୍ବର ବାରିକ, ମାର୍କୋଣାର ପୀତାମ୍ବର ବାରିକ ଯଦି ଆମ ଡାକ ଶୁଣୁଛନ୍ତି, ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସନ୍ତୁ, ଆପଣଙ୍କ ସାଥୀଙ୍କ ସଙ୍ଗେ ସାକ୍ଷାତ କରିବେ। ନାରାୟଣ ଜେନା, ତମେଡ଼ାର ନାରାୟଣ ଜେନା ତୁମ ମାଉସୀ ସୂଚନା କେନ୍ଦ୍ରରେ ତୁମକୁ ଖୋଜୁଛନ୍ତି, ତାଙ୍କୁ ଦେଖା କର।
ଖାଇବା ପୁରା ସାଧା ଖାଇବା ଆସିଲେ ଖାଇବା ଖାଇକି ବାହାରିବା। CC camera ହେଲା ତରକାରୀ, ଭଜା, ପାମ୍ପଡ଼, ଖଟା, ଡାଲି। ବର୍ତ୍ତମାନ ଖାଇବା ଖାଇସାରି ଯିବା। ଫାଇନାଲି ସମୁଦ୍ର କୂଳରେ ଟିକେ ଏନ୍ଜୟ କରୁଛୁ। ଆଉ ସେମାନେ ଗାଧଉଛନ୍ତି, ମୁଁ ଗାଧେଇ ହେଉଛି, ମୋତେ ୟାର ଡର ମାଡ଼ୁଛି। ଆଉ ଡର ଏଇଥିପାଇଁ କି ଥଣ୍ଡା ଲାଗୁଛି, ତ ତେଣୁକରି ମାନେ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିବାକୁ ଏଠି ନାହିଁ। ତ ସେମାନେ ଗାଧଉଛନ୍ତି, ଇଏ ଦୌଡ଼ିକି ଆସୁଛି ୟାର। ତ ଏଇନେ ଟିଙ୍ଗିରି ବି ଡ୍ରେସ୍ ଚେଞ୍ଜ କରୁଛି, ଆଉ ଆଜ୍ଞା ସେଠି ଛିଡ଼ା ରହିଛନ୍ତି। ଆଁ କ'ଣ ମ୍ୟାଡ଼ାମ୍ ଗାଧେଇବେନି କି? ଗାଧେଇବେନି? ତ ଏଇନେ ବୋଉ ସେଠି ବସିଛି କପଡ଼ା ପତ୍ର ଜଗି। ଦେଖ ମସ୍ତ ୟାର ଲହଡ଼ି ଆସୁଛି। ବୋଉ ସେଇଠି ଦେଖ କେମିତି କ'ଣ କରୁଛି, ତା କପଡ଼ା ମାନେ ଲୁଗା ଶୁଖଉଛି ସେଠି। ତ ଏଇନେ ମୁଁ ଟିକେ ରିଲ୍ସ ଫିଲ୍ସ ଟିକେ ବନେଇବି, ଚାଲ। ଏଇନେ ମୁଁ ଟିକେ ରିଲ୍ସ ଫିଲ୍ସ ବନେଇବି, ତାପରେ ବାହାରିବା, ଘରକୁ ପଳେଇବା। ବାବା ଯେହେତୁ ଏକୁଟିଆ ଅଛନ୍ତି, ଆଉ କାଲି ଯେହେତୁ ରବିବାର ହାଟ ଅଛି, ତ ପଳେଇବାକୁ ପଡ଼ିବ। ମାମା ବି ୟାର ବହୁତ ଜୋରେ କାନ୍ଦୁଥିଲା ଆସିବା ପାଇଁ, ଲେକିନ୍ ଆସିଲାନି। ତାକୁ ଆଣିଥିଲେ ହେଲେ ବହୁତ ଟେନସନ୍ ପଡ଼ିଥାଏ। ବର୍ଷା ବି ହେଲା ୟାର, ଆଉ ଏତେ ଗହଳି ଗହଳି କୁହନି, ଆଜି ପ୍ରବଳ ଗହଳି। ତ ମାମାକୁ ଫୋନ୍ କରିବା ବୋଲି କଲେ ତ ସେ କାନ୍ଦିବ, ତେଣୁକରି ଫୋନ୍ କରିନି। ଯାଇ ତା ପାଇଁ କ'ଣ ଟିକେ କିଣାକିଣି ହେବ, ତ ଏଇନେ ଯିବା ଚାଲ ରିଲ୍ସ ବନେଇବା। ଗଲୁ ସମୁଦ୍ର କୂଳେ। ସମୁଦ୍ର କୂଳେ ଆସି ପହଞ୍ଚିଗଲୁ। ଏଇନେ ଟିକେ ଗାଧେଇ ଭାବୁଛି, ଦେଖିବା କ'ଣ ହଉଛି। ସେପଟେ ବୋଉ ଆଉ
ମକାଇ।
ହଁ ଖାଇବୁ?
କଙ୍କଡ଼ାକୁ ପୁରା ଛାଣି ପକେଇଛି ନାରେ ବା।
ଛି ଛି।
ସେ ଚଣା ମତେ ପସନ୍ଦ ନାହିଁ।
ଫାଇନାଲି ଯିବା ଏଇନେ ଗାଧେଇବା। ଆଉ ବୋଉ ଚାଲି ପାରୁନି ରେ ଭାଇ ବାଲିରେ। ହଁ ଏଇଆ କୁଆଡ଼େ? ଏଇଠି ଆମର ସିଆଡ଼େ ଅଛି, ଇଆଡ଼େ ଅଛି, ଇଆଡ଼େ।
ଭିଡ଼ିଓ କଲ କିଲ?
ପାଲଟା ପିନ୍ଧିକି।
ଆମର ଗୋଟେ ଭିଡ଼ିଓ କର।
ଏଇ ଏଇ। ଫାଇନାଲି ଆମର ସମୁଦ୍ର ସବୁ ବୁଲାବୁଲି ସରିଲା। ତ ଏଇନେ ବାହାରକୁ ଆମେ ଯିବା ପାଇଁ କରୁଛୁ। ତ ଏଇଟା ସନ୍ଧ୍ୟା ହେଇଗଲାଣି, 6ଟା ବାଜିଗଲାଣି। ତ ଗହଳି ପ୍ରବଳ। କେମିତି ଲାଗୁଛି ଆଜ୍ଞା? କେମିତି ଲାଗୁଛି ପୁରୀ ବୁଲିକି?
ମସ୍ତ ମସ୍ତ।
ମସ୍ତ।
ଆଉ
କଣ ମ୍ୟାଡ଼ାମ, ଖୁସି?
ମତେ ଗୋଟେ ଧରେଇ ଦେଇଛନ୍ତି ବ୍ୟାଗଡ଼ି, ଖୁସି ନା?
ବହୁତ ପଚରା ବୋଉ, ହାଲିଆ ଲାଗୁଛି ତ? ବୁଲି ବୁଲି ୟାର ଥକି ପଡ଼ିଲାଣି। ଦେଖ, ଏଇଟା ପ୍ରବଳ ଭିଡ଼ ଅଛି। କୁଆଡ଼େ ଇଆଡ଼େ ଯିବା କିରେ?
ଏପଟେ ଯିବା ତ ଆମର ରାସ୍ତା ଆଉ।
ଆସ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସତରେ ବହୁତ ଭଲସେ ଦର୍ଶନ କଲି। କେତେ ମସ୍ତ ଦର୍ଶନ ଦେଖିପାରୁଥିବେ ଆପଣ ମୋ ପଛକାନି। ଭଗବାନ ମାନେ ଗାଧୁଆ ହବ।